ତେଣୁ ସରକାର କଜଳପାତିଆ ନ୍ୟାୟ ନକରି ଯଦି ତଦନ୍ତ କରୁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର ସମୟରେ କିଛି କିଛି ହେଉଥିଲା, ଏଇ ସରକାରରେ ଆମତେ ଲାଗୁଛି ଆହୁରି ଅଧିକ ହେଉଛି। ଏ ସରକାରରେ ସରକାରଙ୍କଠୁ ଦଲାଲ ଅଧିକ ଦକ୍ଷ ହୋଇଛନ୍ତି। ଏଇଟା ରାଜରାସ୍ତାରେ ଆଜି ଆମେ ବସିନୁ, ମାର୍ଚ୍ଚ ମାସରେ ବସିଥିଲୁ। ଏଇ କରପସନର ଗନ୍ଧ ବାହାରିଲା ବୋଲି ସେତେବେଳେ ସରକାର ଏହାକୁ ତରବର ଭାବରେ ବନ୍ଦ କରିଦେଲେ ଯେ ନିଯୁକ୍ତି ଏବେ ହେବନି, ପରବର୍ତ୍ତୀ ସମୟରେ ହେବ। ଆପଣମାନେ ଗୋଟେ ଦେଖନ୍ତୁ ଯେ ଆଜି ଯେଉଁ ପରୀକ୍ଷା ବର୍ତ୍ତମାନ କ୍ୟାନସଲ୍ ହେଇଛି, ଏଇଟା ଆଜି ହେଇନି, ଆଗରୁ ବି ହେଇଛି। ବାରମ୍ବାର ପରୀକ୍ଷା କ୍ୟାନସଲ୍, ବାରମ୍ବାର ପରୀକ୍ଷା କ୍ୟାନସଲ୍। ଯେଉଁ ଦୀଘା ମଡ଼େଲ ମାର୍ଚ୍ଚ 8ରେ, ଆପଣ ଦେଖନ୍ତୁ, ମାର୍ଚ୍ଚ 8ରେ ଯେଉଁ ପରୀକ୍ଷାଟା କଲେ, ସେଠି ଦୀଘା ମଡ଼େଲରେ 350 ପିଲାକୁ ଆରେଷ୍ଟ କଲେ। ସରକାରଙ୍କର ଯଦି ଏତେ ଆନ୍ତରିକତା ଥିଲା ଯେ ଓଡ଼ିଶାର ଯୁବଶକ୍ତି ଆଗକୁ ଯାଉ, ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ ହେଉ, ତମେ ସେଇଠି କାହିଁକି ସିବିଆଇ ତଦନ୍ତ ନ କଲ? ସେଇଠି ତମେ କାହିଁକି ଚୁପ୍ ରହିଲ? ଆଜି ଆନ୍ଧ୍ର ମଡ଼େଲ କଥା ଆସିଲା ପରେ ଯେତେବେଳେ ଏ ଖବରଟାକୁ ରିପିଟେସନ୍ ହେଲା, ତମର ସେତେବେଳେ ଚେତା ପଶିଲା ଆଉ ତମେ ସିବିଆଇକି ଦେଲ। କାହିଁକି ମାର୍ଚ୍ଚ ମାସରୁ ତମେ ଚୁପ୍ ଥିଲ? ଆମେ ଫରେଷ୍ଟର ଦୁର୍ନୀତି ସମୟରୁ, ସେଇ ସମୟରୁ ବି ଆନ୍ଦୋଳନ କରୁଛୁ। କାହିଁକି ସରକାର ଚୁପ୍ ଥିଲେ? ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ 114 ପିଲାଙ୍କୁ ଏଠି ଆରେଷ୍ଟ କଲ, ତାଙ୍କର ଭୁଲ କ'ଣ ଥିଲା? ତମେ କଷ୍ଟମରକୁ ଧରିଲ, ସେଲରକୁ ଧରିଲ, ହୋଲସେଲର କୁଆଡ଼େ ଗଲେ? ଡିଲର କେଉଁଠି ଅଛନ୍ତି? ତେଣୁ ସରକାର କଜଳପାତିଆ ନ୍ୟାୟ ନକରି ଯଦି ତଦନ୍ତ କରୁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ଗୃହ ବିଭାଗର ମୁଖିଆ। ତେଣୁ ରାଜ୍ୟର ମୁଖିଆ, ଗୃହ ବିଭାଗର ମୁଖିଆ, ଓଡ଼ିଶା ପରିବାରର ମୁଖ୍ୟ ହିସାବରେ ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ, ସେ ଏଇ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରନ୍ତୁ, ଆହୁରି ବ୍ୟାପକ କରନ୍ତୁ ଏବଂ ଗୋଟେ ପର୍ଟିକୁଲାର ସମୟ ଭିତରେ ସାରନ୍ତୁ। ଆଜି ଯେଉଁ ହଜାର ହଜାର ଆସ୍ପିରାଣ୍ଟ ଆସିଛନ୍ତି, ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଆଜ୍ଞା, ଦୋଷ ତ୍ରୁଟି ରହୁଛି। ସରକାର ଓପିଆର୍ ଭିତରେ ସମନ୍ୱୟ ଠିକ୍ ରହୁନି। ଓପିଆର୍ବିର ମେ ବି କିଛି କରପସନ୍ ଅଧିକାରୀ ଥାଇପାରନ୍ତି, ଯେଉଁଠି ସରକାର ଜାଣିପାରୁନାହାନ୍ତି କିମ୍ବା ସରକାରଙ୍କ ପ୍ରୋସିଜରକୁ ଓପିଆର୍ବି ଠିକ୍ ଭାବରେ କରିପାରୁନି। ସମନ୍ୱୟ ରହୁନି, ଗୋଟେ ସମନ୍ୱୟର ଅଭାବ ରହୁଛି। ବଳି ପଡ଼ୁଛନ୍ତି ଏଠି ହଜାର ହଜାର ଗରିବ ମେଧାବୀ ଯୁବଶକ୍ତି ବଳି ପଡ଼ୁଛନ୍ତି। ପୂର୍ବ ସରକାର ସମୟରେ କିଛି କିଛି ହେଉଥିଲା, ଏଇ ସରକାରରେ ଆମତେ ଲାଗୁଛି ଆହୁରି ଅଧିକ ହେଉଛି, ଅଧିକ ତଦନ୍ତ ହେଉଛି। ଏ ସରକାର ଯଦି ବି ରେସ୍ପନ୍ସିବିଲିଟି ଅଧିକ ନେଉଛନ୍ତି, ତଦନ୍ତ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଦଲାଲ ଆହୁରି ଅଧିକ ଆକ୍ଟିଭ ହେଇଗଲେଣି। ଆମେ ଲାଗୁଛୁ ଯେ ସରକାରଙ୍କଠୁ ଦଲାଲ ଅଧିକ ଦକ୍ଷ। ଏ ସରକାରରେ ସରକାରଙ୍କଠୁ ଦଲାଲ ଅଧିକ ଦକ୍ଷ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।